ସାଧାରଣତଃ ଶନି ମହାଦଶା ଆରମ୍ଭ ହୋଇଗଲେ ଲୋକ ଭୟଭୀତ ହୋଇଯାଆନ୍ତି ଏବଂ ଅମୁକ ଦାନ କରିବେ, ସମକ ଦାନ କରିବେ, ଏସବୁ ମାନେ ଦାନ କରିବାର ଆରମ୍ଭ କରିଦିଅନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିବେ, ଆପଣ ଯେଉଁ ଗ୍ରହଙ୍କର ଦାନ କରୁଛନ୍ତି, ସେଇ ଗ୍ରହଙ୍କୁ ଆପଣ ଆପଣଙ୍କର ଜାତକରୁ, ଆପଣଙ୍କ ଭାଗ୍ୟରୁ, ଆପଣଙ୍କ ଲାଇଫରୁ ଆପଣ ବାହାର କରୁଛନ୍ତି। ଯଦି ମନେକର ଯଦି ଶନି ଆପଣଙ୍କର ଉଚ୍ଚରେ ଥିବେ, ତେବେ ଶନିଙ୍କର ଦାନ ଯଦି ଆପଣ କରିବେ, ତେବେ ତାହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବ। ତେଣୁ ଶନିଙ୍କର ଦାନ କେବେ ମଧ୍ୟ ହାଫାଜାଡ଼ଲି କରିବେନି। କୌଣସି ଜ୍ୟୋତିଷଙ୍କୁ ଦେଖାଇବେ। ଯଦି ଆପଣଙ୍କୁ ଅଶୁଭତ୍ୱ ପ୍ରାପ୍ତ ହେଉଥିବ, ଅଶୁଭ ଫଳ ପ୍ରାପ୍ତ ହେଉଥିବ, ତେବେ ଯାଇ କୌଣସି ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ ଆପଣ ଶନିଙ୍କର ଦାନ, ଯାହା କିଛି ସେଇ ଗ୍ରହଙ୍କ ରିଲେଟେଡ଼୍ ଦାନ ଆପଣ କରିବେ। ତେଣୁ କେବେ ମଧ୍ୟ ଭୟଭୀତ ହେଇ କାହାର କଥା ଶୁଣିଦେଇ ଆପଣ କେବେ ମଧ୍ୟ କୌଣସି ଗ୍ରହଙ୍କର ରିଲେଟେଡ଼୍ ଦାନ କରିବେ ନାହିଁ।